ମାନେ କେମିତି ଅଛନ୍ତି?
ଆଜି ଦେଖନ୍ତୁ, ଆମର ଆଜି ପୁଣି ଚିଲି ହଉଛି। ବର୍ତ୍ତମାନ ତ ଚିଲି ହେଇଗଲାଣି।
ଗ୍ୟାସ୍ ବନ୍ଦ କରିଦେଇଛି।
ବର୍ତ୍ତମାନ ଗ୍ୟାସ୍ ବନ୍ଦ କରାହେଇକି
ଗ୍ୟାସ୍ ସରିଯିବ। ପ୍ରତାପ ବେହେରା ପୁରା ହିସାବ କରିକି କହିଛନ୍ତି, ବେଶୀ ସମୟ ଜଳିବନି, ଗ୍ୟାସ୍ ସରିଯିବ, ଗ୍ୟାସ୍ ରେଟ୍ ଅଧିକା ହେଲାଣି।
ଗ୍ୟାସ୍ ସରିଯିବ। ହଁ,
ବର୍ତ୍ତମାନ ଗରମା ଗରମ ଖିଆଯିବ।
ଏଇ ଦେଖନ୍ତୁ,
ପକୋଡ଼ା ପୁରା ଠେସିକି ଖିଆ ସରିଛି, ପେଟ ପୁରା ଫୁଲ ଅଛି।
ପୁରା ଫୁଲ ହେଲାଣି।
ଆଉ ଆପଣ ଟିକେ ଚିଲି ବି ଦେଖନ୍ତୁ, ଚିଲି ଟିକେ ଦେଖନ୍ତୁ।
ମୁଁ ପିଆଜ ଗୋଟେ ଖାଇଦଉଛି।
ଭାଇ, ଗୋଟେ ଥମ୍ସଅପ୍ ନେଇକି ଆସେ।
ମାଲଟା ନେଇ ଆସିବୁ ପ୍ରତାପ, ମାଲଟା ନେଇ ଆସିବୁ। ରେଡ୍ ବୁଲ୍।
ରେଡ୍ ବୁଲ୍।
ହଁ, ଅଧିକା ଟଙ୍କା।
ଏବେ ଲୁଣ ହେଇନାହିଁ କପିଳା, ବା କପିଳା, ଲୁଣ ହେଇନାହିଁ।
2 କିଲିଆ ପ୍ଲେଟ୍ର ଗୋଟେ ପିସ୍ ଲେଖା ପକେଇ ଖାଉଛୁ। କୋଉ ହେଇଛି ନା? କପିଳା ବନା ବନେଇଛି ନା?
ହୁଁ, କପିଳା ଭାଇନାଙ୍କ ଚିଲି ବହୁତ ବଢିଆ ହେଇଛି।
ଟେନସନ୍।
ଆମର ସବୁଦିନ ଏମିତି ଖିଆ ହଉଛି, ଡେଲି ପକୋଡ଼ା, କୋଉଦିନ ଚିଲି, ଏମିତି ସବୁ। ଆଉ ଯିଏ ଯିଏ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଡେଲି ଆମେ କେମିତି କ'ଣ ଚିଲି ବନେଇ ଖାଉଛୁ ସବୁ ଜଣାବ। ଆଗ ହପ୍ତାହ ବି ଗାଁକୁ ଯାଉଛୁ, ଆଉ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ, ଗାଁର ସବୁ ମଜାମସ୍ତି, ଗଙ୍ଗା ବାଟର ସବୁ ଦେଖିବେ।
ଗାଁର ଭୋଜି ଭାତ
ଆଉ ବର୍ତ୍ତମାନ କପିଳା ବେହେରା ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ଆମେ ଟିକେ ଅପେକ୍ଷା କରୁଛୁ, ଆସିନେ ଖିଆ ହବ ଚିଲି। ଆଉ
ଆଗକୁ ଜାରି ରହିବ।
ଆଗକୁ ଜାରି ରହିବ।
ଏ ହେଉଛି କଳାର କଡ଼େଇ ଚିଲି।
ଏ ଆମ ରୁମ୍ ବି ଦେଖିଲେ।
ଏ ଆମ ଗରିବ ଅନୁଷ୍ଠାନ, ଆମେ 4 ଜଣ ରହୁଛୁ।
ନିଶ୍ଚିତ।
ଏଇଟା ହେଉଛି ପତା ବେରା ବେଡ଼ ପୁରା ଦେଖ, ସେଠି ସକ୍ସ ପ୍ୟାଣ୍ଟ ଆଉ କ'ଣ ଏଠି ରଖିଛି ତା ପୁରା ଏଠି ରଖିଛି।
कुछ भी हो जाए।
ଆଉ ଅଠା ପଟି
ठीक है।
ଏଠି ସାନ ଭାଇ ଶୋଉଛି। ଏଇଟା ମୋର
ଏଇ ପେପ୍ସି କପିଳା ବେହେରା ଆସିଯାଇଛନ୍ତି ପେପ୍ସି ନେଇକି, ଖବର ନ ଦେଇ ଥମ୍ସଅପ୍ ଘିନି ଆସିଛନ୍ତି।
କପିଳା ବେହେରା ଆସିଗଲେ। ରେଡ୍ ବୁଲ୍ଟା ଆଣିନାହାନ୍ତି, ଶସ୍ତାଟେ ବି ଆଣିଛନ୍ତି, ବେଶୀ ପଇସା ନୁହେଁ ଖର୍ଚ୍ଚ ହେଇଯାଏ।
ହଁ, ଫୋନ୍ ପେ କ'ଣ ଏଇଠି କରୁଛୁ?
ଦେଖିନେଲୁ ପଚାରୁ।
ମୁଁ ଦେଖିନି।
ହେଲା।
ପିଣ୍ଟୁ ରୂପା ଭାଉଜଙ୍କର ବହୁତ ବଡ଼ ଫ୍ୟାନ୍।
ନିହାତି ଭାବରେ।
ମୁଁ ନୁହେଁ, ବାବୁ ରାଉତ ଦିନ ରାତି
ନା ନା, ଆମେ ନୁହେଁ, ଆମେ ନୁହେଁ, ଇଏ ଏବେ ଆରମ୍ଭ ହବ ଆମର କାର୍ଯ୍ୟକ୍ରମ ଖାଇବା।
ନା ନା, ମୁଁ ଚାହୁଁଛି ରୂପା ଭାଉଜ ଟିକେ ଦେଖନ୍ତୁ, ତାଙ୍କର ବଡ଼ ଫ୍ୟାନ୍, ଏଇ ବଡ଼ ଫ୍ୟାନ୍।
ହଁ, ବଡ ଫ୍ୟାନ୍, ଏଇ ଫ୍ୟାନ୍, ଏଇ ବଡ ଫ୍ୟାନ୍।
ମୁଁ ତା ଫ୍ୟାନ୍ ନୁହେଁ, ମତେ କାହା ଇଏ ଭଲ ଲାଗେନି।
କ'ଣଟା ଦେଖୁଛୁ? ଆରେ
ବର୍ତ୍ତମାନ ଖିଆ ହବ।
ମୋ ପର୍ସ ମିଳୁନାହିଁ, କୁଆଡ଼େ ଗଲାଣି, ଖୋଜିକି ଦିଅ ବାଳ।
सुपर से ऊपर।
ପଇସା ଟଙ୍କା ଥିଲା ନା?
ଟଙ୍କା ହଁ।
କେତେ ଟଙ୍କା
हम्म।
ଆସ, ଲେଟ୍ କରନି, ଆମେ
वही तो बोल रहा ना।
ଲେଟ୍ ପଳେଇଛି ନା।
हाँ।
କିଣିକି ଆଣିସାରିଲା ପରେ ଖୋଲିକି କହୁଛି ରେଟ୍ ପଳେଇଛି।
ଟିକେ ଟିକେ ଥମ୍ସଅପ୍ ପିଇଦବା।
ଆମର ଡାଇରେକ୍ଟ କରେଇ ଧରି ବଜିବା।
ନିହାତି ଆସନ୍ତୁ।
ଆମର ଡାଇରେକ୍ଟ ଥାଳି ଧରି କରେଇ ଧରି ବଜିବା।
ପେଟ କାଟିବରେ କବାଟ ଦେଇଦେବା।
ହଁ,
ऐसे बोलते हैं ना।
କିଛି ହବ, ବୁଲେଟ ଇଞ୍ଜିନ ଯାହା ହବ ପରେ ହବ।
दिन में तारे देखेंगे।
ବୁଲେଟ ବୁଲେଟ ସମ୍ଭାଳି ପାରିବୁ ନା? ଏଇଥର ଗନେ ଗାଁର ଗାଡ଼ ଯୋଉ ଚେନ୍ ସକେଟ କିଣିଛୁ 2 ବର୍ଷ ହେଲାଣି, ଏଇନା ନଗେଇ ଦେଇକି ଆସିବୁ।
ଆସ ଆସ ଆସ। କେତେ ବୋତଲ ରୁମରେ ହେଇଗଲାଣି।
ପତା ବାବୁ ତାଙ୍କ ହୁଣ୍ଡା ସାଇନ 2 ବର୍ଷ ହେଲାଣି ଗୋଟେ ଚେନ୍ ସକେଟ କିଣିଛନ୍ତି, ଆଜି ପର୍ଯ୍ୟନ୍ତ ନଗେଇ ନାହାନ୍ତି।
ଆରେ ଆସ, ଆସନ୍ତୁ, ଲେଟ୍ କରନ୍ତୁନି।
अंदर जाएगा, अंदर जाएगा।
ଏଥର ଗାଁ ଗଲେ ଚେନ୍ ସକେଟ ପଡ଼ିବ, ଗାଡ଼ିର ଟିକେ ରିପେୟାରିଂ ହବ। ତାପରେ ଆମର ଗୋଟେ ଲଙ୍ଗ ଟୁର୍ ଅଛି ଆମର ଗୋପାଳପୁର ସି ବିଚ୍, ବ୍ରହ୍ମପୁର, ତାରାତାରିଣୀ, ହୀରାକୁଦ, ଏସବୁ ଟ୍ରିପ୍ ଗୋଟେ ଅଛି।
ସିଏ ବି ଆମର, ସିଏ ବି ଭିଡ଼ିଓରେ ଆସିବ, ଦେଖିବେ।
ଆପଣମାନେ ଦେଖିବେ, ଧୈର୍ଯ୍ୟ ଧରନ୍ତୁ। ଆଉ ବିଚ୍ରେ ପୁରୀ ତ କମ୍ପଲସରି।
क्या है?
ସେତେ ଦିନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗକୁ ନେଇଯାଆନ୍ତୁ।
किसके अंदर?
ଏଇ ହେଉଛି ଆମ ଜୀବନ, ଦୁଃଖୀ ଜୀବନ।
ଟିକେ ଟେଷ୍ଟ ହେଇଯାଉ।
ପଳେଇଗନି କୁଆଡ଼େ ଚିକନ ଗୁଡ଼ା। ପ୍ରତାପଙ୍କ ଫେମସ୍ ଚିଲି ଚିକେନ ହପ୍ତାର ନିହାତି 2-3 ଥର ହେଉଛି। ଆଉ ଯଦି ପକୁଡ଼ି ତ ମନ ହେଲା ସାଙ୍ଗେ ସାଙ୍ଗେ ହେଇଯାଉଛି ନା କ'ଣ?
ନିଶ୍ଚିତ।
ମଦଟା ବହୁତ ରେଟ୍ ବୋଲି ପେପ୍ସି ନେଇକି ପଳେଇ ଯାଇଛି। କହିଲା କଲର ସେଣ୍ଟ କାହିଁକି ମଦ ପିଇନି, ନିଶା ହେଲେ ବି ଡ୍ୟୁଟି କରିପାରିନି।
ଆମେ ମଦୁଆ ମାତାଲ ଲୋକ ନୁହେଁ, ସେଥିପାଇଁ ଆମର ଭେଜ ଉପରେ କାରବାର।
सही है, बिल्ली तेरा सही है बिल्ली।
ସେମିତି କିଛି ନୁହେଁ। ଆମର ଏଇଟା ଯେଉଁ ଏଇ ଆଇଟମଟା ଯେଉଁ ନର୍ମାଲି ଆମର
दूसरा वाला कहाँ पे हो गया?
ଏଇଟାକୁ ଆମର ବର୍ତ୍ତମାନ ଖିଆ ହଉଛି।
ଶନି ଆସୁନୁ।
ବଳିଆ, ଆଉ ଲେଟ୍ କରନା।
ନହେଲେ କପିଳା ସବୁ ସରେଇଦବ।
ଜଲ୍ଦି ଆ, ଜଲ୍ଦି ଆ। ମୁଁ ଅଲରେଡ଼ି ଖାଇସାରିଛି, ଖାଲି ଇଏଟା ଖାଇବି କହୁଛି।
ठीक है, चल मैं करता हूँ बाद में।
ଗୋଟେ ଭାଡ଼ି ମୁଁ ପ୍ରଥମ ଭାଡ଼ି ପୁରା ଏକଲା ଖାଇ ଦେଇଛି।
ଟିକେ ଥମ୍ସଅପ୍ ଟିକେ ପିଇଦେବା।
କହିନ ପଥ ଗୋଟେ ଭାଡ଼ି ଏକଲା ଖାଇଦେବି ବାବୁ।
मस्त है।
ମୁଁ ଛାଣୁ ଛାଣୁ ଖାଇବି, ଏଟା ମୋ ଆଦତ।
କିନ୍ତୁ ଘଣ୍ଟାଟା ତ ଲଗା ହେଇନି। ପ୍ରତାପ ବେହେରାଙ୍କ ଗୋଟେ ଆଦତ ଅଛି, ଗୋଟେ ବଡ଼ ଘଣ୍ଟା ଲଗା ହବ କାନ୍ଥର, 25 ମିନିଟର ଥରେ ଭାଡ଼ି ଛାଙ୍କିବେ।
ହଁ, ତାର ସବୁ ଟାଇମ୍ ଦେଖିକି ଆଳୁ ଭଜାର ବିଲାତି ପକାନ୍ତି।
ପଛେ କଞ୍ଚା ଥାଉ।
ଆପଣମାନେ କମେଣ୍ଟ କରି କହିବେ, ଆଳୁ ଭଜାର ବିଲାତି ପଡ଼େ କି ନ ପଡ଼େ? କପିଳା ବେହେରା କହେ ଆଳୁ ଭଜାର ବିଲାତି ପଡ଼େ।
ମୁଁ ଆଳୁ
ଆଉ ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ନିହାତି ଜଣେଇବେ।
ନା, ମତେ ପସନ୍ଦ, ମୁଁ ଖାଏ, ତମକୁ ଭଲ ଲାଗେ ନାହିଁ ତମେ
ଆମର ଆମ ଘରେ ପଡ଼େନି, ପ୍ରଭାତର ଘରେ ପଡ଼େନି, କପିଳା ବେହେରା କହୁଛି ଆମର ପଡ଼େ। ତ ଆପଣମାନେ ମାନେ କହିବେ ସଠିକ ଉତ୍ତରଟି କ'ଣ, ଆଳୁ ଭଜାର ଆଳୁ ପଡ଼େ କି ନାହିଁ?
ଆଳୁ ନାଇଁ, ଟମାଟର।
ହଁ, ଆଳୁ ଭଜାର, ସରି, ଆଳୁ ଭଜାରେ ଟମାଟୋ ପଡ଼େ କି ନାହିଁ ସେଟା ଆପଣମାନେ କହିବେ।
ଆଳୁ ଭଜାରେ ଟମାଟୋ। କମେଣ୍ଟରେ କହିବେ ହେଲା।
ନିଶ୍ଚିତ କମେଣ୍ଟରେ ଜଣେଇବେ, ଆଉ ଅପେକ୍ଷାରେ ରହିଲି।
ବନ୍ଦ କର।
ଖାଇବା ଆରମ୍ଭ ହେଇଯାଇଛି।
चुप।
ଟମାଟୋ କେଚପଟା ସରିଯାଇଛି ବୋଲି ପାଣି ଢାଳି ତା ଭିତରେ ଖୋଲୁଛି ପ୍ରତାପ। ସେ ଖୋଲି ପାରିଲାନି, ଆମ ଶନି ଦେଇଦେଇଛି ଖୋଲ। ପ୍ରତାପ, କ'ଣ ଖାଉଛୁ? କ୍ୟାପ୍ସିକମ୍ ନା ଚିକେନ?
କ୍ୟାପ୍ସିକମ୍।
ଚିକେନ କ'ଣ ପଇସା ଦିଆନି?
ଚିକେନ ଖାଇସାରିଛ, ଖାଇମି।
ଜୟ ଜଗନ୍ନାଥ।
ଗୋଟେ ବାଡ଼ି ଲୁଚେଇ ଖାଇଯାଇଛି।
ଏମିତି ଭିଡ଼ିଓ ଆସିବ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ କୁହ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,
ଜୟ ଜଗନ୍ନାଥ, ଜୟ
ଜୟ ମହାକାଳ।
ଜୟ ଶ୍ରୀକୃଷ୍ଣ।
ଜଗନ୍ନାଥ। ରସଗୋଲା ଆମର।